ବାତ୍ୟା ୟସ୍ ପ୍ରଭାବରେ କେନ୍ଦୁଝର ଝୁମ୍ପୁରା ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ବାଲିବନ୍ଧ ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ ଗୁରୁବାର ସ୍ଥାନୀୟ ଛୁଟୁସାହି ଗାଁରେ ଝାଟିମାଟି ଘରେ ରହୁଥିବା ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ଭୋକ ଉପାସରେ ରହିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଆଉ ସେମାନେ ତୁରନ୍ତ କିଛି ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଗାଁ ଲୋକଙ୍କ ପାଖରେ 15 ଦିନର ରାସନ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ପହଞ୍ଚାଇଥିଲେ।
କମତି କଷ୍ଟରେ ଆମେ ରହୁଛୁ, ଖାଇତେ ପିଇତେ ନାହିଁ। ଆମେ ମାଛ ବିକିଲେ ଖାଉଛୁ। ଆଜି କିନେ ମାଛ ଚାଉଳ କିଣିଲେ ଖାଉଛୁ, ପନିପରିବା ଆଉ କିଛି ନାହିଁ। ଆଉ କ'ଣ ଉପାୟ କରିବୁ କୁହ? ଏମିତି ହେଲେ ଧାର ଉଧାର କରି ଚଳୁଛୁ। ଆଉ କ'ଣ କରିବୁ? ସରକାରୀ ଆମକୁ ଦେଖିତେ ବି ନାହିଁ। ସରପଞ୍ଚ ବିଡ଼ିଓକୁ ବହୁତ ଥର କହିଲୁନି, ହେଲେ ବି ସେମାନେ ଶୁଣିତେନି ଆମ କଥା।
ଆପଣ ଆଖିରେ ଦେଖୁଛନ୍ତି, କାହିଁ ଆମକୁ କିଛି ସାହାଯ୍ୟ ନାହିଁ।
କିନ୍ତୁ ସରପଞ୍ଚ ଫରପଞ୍ଚ ବିଡ଼ିଓ କାହାକୁ କହିଥିଲ?
ନା, ସବୁ କିଛି ଆଜ୍ଞା କୁହାହେଇଛି, ସବୁ ଦିଆହେଇଛି, କିନ୍ତୁ ଷ୍ଟେପ୍ ନେଉନାହାନ୍ତି।
ଏ ବର୍ଷାରେ କେମିତି ରହୁଛ?
ଏମିତି ଛୁଆ ପିଲା ଧରିକି ରହୁଛୁ ଆଉ ଏଇ ପଡ଼ିଆରେ। ଆଉ ଖରାଦିନ ତ କହୁଛୁ ଗଛ ମୂଳେ ରହିଯାଉଛୁ ଆଜ୍ଞା। ବର୍ଷା ହେଲେ କ'ଣ ଆମ ପରିସ୍ଥିତି କେମିତି ହେଉଛି ତ ଦେଖୁଛନ୍ତି ଆଜ୍ଞା। ଆଉ ଯୋଗୁଁ କେବେ ଉପାସ, କେବେ ଖାଇବା ମିଳୁଛି, କେବେ ପାଣି ପିଇକି ଶୋଉଛୁ।
ଛୁଟୁସାହି ଗାଁର 25ରୁ ଅଧିକ ଗରିବ ଆଦିବାସୀ ପରିବାର ଭୋକ ଉପାସରେ ଅଛନ୍ତି। ଏକଥା ସ୍ଥାନୀୟ ସାମ୍ବାଦିକଙ୍କ ନଜରକୁ ଆସିବା ପରେ ସେମାନେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଏହି ଗାଁକୁ ଯାଇ ଘର ଘର ବୁଲି 15 ଦିନ ପାଇଁ ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। କାଦୁଅ ମାଟି ରାସ୍ତାରେ ରାସନ ସାମଗ୍ରୀ ଆଣି ଆସିଥିବା ଗାଡ଼ିଟି ଗଡ଼ିବା କଷ୍ଟକର ହୋଇପଡ଼ୁଥିଲା। ତଥାପି ଭୋକିଲା ପେଟକୁ ଆହାର ଯୋଗାଇବାକୁ ଚାଲିଥିଲା ଚେଷ୍ଟା।
ବର୍ଷା ଟାଇମ୍ ଆଉ ଘର ଦୁଆର ତ ନାହିଁ ଆଜ୍ଞା, ଆଉ କ'ଣ କରିବୁ?
କାହିଁ ସରକାର ପରା ଦଉଛନ୍ତି ଇନ୍ଦିରା ଆବାସ ଘର ଘର, ତମେ କାହିଁ ପାଇନ?
କାଇଁ ଆଜ୍ଞା, ଆମକେ ତ ଦଉନାହାନ୍ତି, ଆଉ କ'ଣ କରିବୁ?
କହିଥିଲ କାହାକୁ କାହାକୁ କହିଛ?
ନାଇଁ ଆଜ୍ଞା, ଯେତେ ବି କହିଲେ ବି ତ ଆଜ୍ଞା କେହି ବି ନାଁ ଦେଲେ ନାହିଁ ଆଉ।
ମାନେ କେହି ଜାଣିପାରନ୍ତିନି, ଏମାନେ ତ ମୂର୍ଖ ଲୋକ, ଏମାନେ ସକାଳେ କାମ କଲେ ସନ୍ଧ୍ୟାବେଳେ ଖାଆନ୍ତି। ତାଙ୍କ ପାଖରେ କିଛି ଏବେ ରହିବା ପାଇଁ ବି ଚାଉଳ ବି ନଥିବ ଘରେ ପଚାରିଲେ। କିନ୍ତୁ ଏଠି ଯାହା ବି ଆସେ କିନ୍ତୁ କେହି ଜାଣିପାରନ୍ତି ନାହିଁ। ସେଇଟା ହେଲା ଆମର ସବୁଠୁ ବଡ଼ ହେଲା ଆମର ନଳକୂଅ ଏଠି କିଛି ନାହିଁ, ଆମେ ପାଣି ପିଇ ପାରତେ ନାହିଁ। ମାନେ ହେଲା ଘର ଯାହାକୁ ମିଳିବା କଥା ମିଳୁନାହିଁ, ଯାହାକୁ ନା ମିଳିବା କଥା ତାକୁ ମିଳୁଛି। ସମସ୍ତଙ୍କ ଗାଁ ପାଇଁ ଆସେ ଯେମିତି ଖାଦ୍ୟ ଆସିଥିଲା, ଦିନେ ଖାଇତେ ଦେଲେ ଆଉ ଆର ଦିନ ବନ୍ଦ।
ଇଏ ବି ଗୋଟେ ଗାଁ। ଏଠି ରହୁଥିବା ଏହି ଗରିବ ଆଦିବାସୀମାନେ ବି ମଣିଷ। ଏଠି ଶାସନ ବି ଅଛି, ପ୍ରଶାସନ ବି ଅଛି, ହେଲେ ମଣିଷକୁ ମଣିଷ ବୋଲି ଭାବିବାର ମାନସିକତା ନାହିଁ। କେବେ କେନ୍ଦୁଝର ଜିଲ୍ଲା ପ୍ରଶାସନର ଏ ମାନସିକତା ବଦଳିବ, କେବେ ଛୁଟୁସାହି ଗାଁର ଏ ଗରିବ ଆଦିବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ତା ଉପରେ ରହିବ ନଜର। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।